ବିହାର ନିର୍ବାଚନ ପାଇଁ ଯୋଦ୍ଧାଙ୍କୁ ମୈଦାନକୁ ଓହ୍ଲାଇଲା ଭାରତୀୟ ଜନତା ପାର୍ଟି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 71 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି, ଅର୍ଥାତ୍ 71ଟି ଆସନ ପାଇଁ ବର୍ତ୍ତମାନ ପ୍ରାର୍ଥୀଙ୍କର ନାଁ ଘୋଷଣା ସରିଛି। ଯଦି ଦେଖିବାକୁ ଯିବା, ଇଏ ନିର୍ବାଚନ ବିଗୁଲ ବାଜିବା ଦିନଠାରୁ ସିଟ୍ ସେୟାରିଂକୁ ନେଇକି ଏକ ସମସ୍ୟା ଦେଖାଦେଇଥିଲା। ଭାରତୀୟ ଜନତା ପାର୍ଟି ବା ଏନଡିଏର ଯେଉଁ ସଦସ୍ୟମାନେ ରହିଛନ୍ତି, ମୁଖ୍ୟତଃ ବିଜେପି, ଆରଜେଡି ଏବଂ ଚିରାଗ ପାସୱାନଙ୍କର ଦଳ, ଇଏ ତିନି ଦଳ ଭିତରେ ସିଟ୍ ଭାଗ ଅଙ୍କ ଛିଡୁ ନଥିଲା। ୟାକୁ ନେଇକି ଦୀର୍ଘ ଦିନ ଧରି ଚର୍ଚ୍ଚା ଜାରି ରହିଥିଲା ଏବଂ ଗତକାଲି ଏ ନେଇକି ସ୍ପଷ୍ଟ ସୂଚନା ମଧ୍ୟ ଆସିଲା ଯେ କିଏ କେତୋଟି ସିଟ୍ରେ ପ୍ରାର୍ଥୀ ଦେବେ। ଏବଂ ବାସ୍ ଇଏ ସୂଚନା ଆସିବା ପରେ ବର୍ତ୍ତମାନ ସମୟରେ ମଇଦାନରେ ଯୋଦ୍ଧାଙ୍କୁ ଓହ୍ଲାଇ ସାରିଛି ଭାରତୀୟ ଜନତା ପାର୍ଟି। 71ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି ଏବଂ ଯଦି କିଛି ମୁଖ୍ୟ ପ୍ରାର୍ଥୀ ବା ଯେଉଁମାନଙ୍କ ଉପରେ ପ୍ରାୟତଃ ନଜର ରହିଥାଏ, ସେଭଳି ପ୍ରାର୍ଥୀଙ୍କୁ ଯଦି ଦେଖିବାକୁ ଯିବା, ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ତାଙ୍କୁ ତାରାପୁରରୁ ଆସନ ଦେଇଛି ବା ତାରାପୁରରୁ ଟିକେଟ ଦେଇଛି ଭାରତୀୟ ଜନତା ପାର୍ଟି। ସେଭଳି ଅନ୍ୟତମ ଉପମୁଖ୍ୟମନ୍ତ୍ରୀ ବିଜୟ କୁମାର ସିହ୍ନା, ତାଙ୍କୁ ମଧ୍ୟ ଲଖିସରାଇ ଯେଉଁ ରହିଛି ନିର୍ବାଚନ ମଣ୍ଡଳୀ, ସେଥିରୁ ଆସନ ଦିଆଯାଇଛି, ଟିକେଟ ଦିଆଯାଇଛି। ସେହିଭଳି ରାଷ୍ଟ୍ରମନ୍ତ୍ରୀ ନୀତିନ ନବୀନଙ୍କୁ ବାଙ୍କିପୁର ଏବଂ ରେଣୁ ଦେବୀ, ଜଣେ ଚର୍ଚ୍ଚିତ ପ୍ରାର୍ଥୀ ରେଣୁ ଦେବୀଙ୍କୁ ମଧ୍ୟ ବେଟିଆରୁ ଦିଆଯାଇଛି ଟିକେଟ। ଏବଂ ଇଏ ହେଉଛନ୍ତି ବିଜେପିର ଚାରି ପ୍ରମୁଖ ଯୋଦ୍ଧା, ଯେଉଁମାନେ କି ଇଏ ଚାରିଟି ଆସନରୁ ଲଢ଼ିବାକୁ ଯାଉଛନ୍ତି। ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରକାଶ ପାଇଥିବା ଇଏ ବିଜ୍ଞପ୍ତିକୁ ଆପଣମାନେ ଦେଖିପାରୁଛନ୍ତି। ବିହାର ବିଧାନସଭା ନିର୍ବାଚନ 2025 ପାଇଁ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି। ରକ୍ସୋଲରୁ ପ୍ରମୋଦ କୁମାର ସିହ୍ନା, ରାଣା ରଣବୀର ସିଂଙ୍କୁ ମଧୁବନରୁ ଦିଆଯାଇଛି ଆସନ। ସେହିଭଳି ଭାବରେ ମୋତିହାରୀରୁ ପ୍ରମୋଦ କୁମାର ଲଢ଼ିବାକୁ ଯାଉଛନ୍ତି। ପବନ ଜୟସ୍ୱାଲକୁ ଢାକାରୁ ଦିଆଯାଇଛି ଟିକେଟ ଏବଂ ରିଗା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବୈଦ୍ୟନାଥ ପ୍ରସାଦଙ୍କୁ ଟିକେଟ ଦିଆଯାଇଛି। ସେଭଳି ପରିହାରରୁ ଲଢୁଛନ୍ତି ଗାୟତ୍ରୀ ଦେବୀ। ଇଏ ମହିଳା ନେତ୍ରୀମାନଙ୍କ ଭିତରେ ଏମାନଙ୍କର ନାଁ ଆଗରେ ଆସିଥାଏ ଏବଂ ଏମାନଙ୍କୁ ଟିକେଟ ଦିଆଯାଇଥିବାର କଥା ସାମ୍ନାକୁ ଆସୁଛି। ରାଜନଗରରୁ ସୁଜିତ ପାସୱାନଙ୍କୁ ଟିକେଟ ଦିଆଯାଇଛି ଏବଂ ଝାଞ୍ଜରପୁରରୁ ନୀତିଶ ମିଶ୍ରଙ୍କୁ ଟିକେଟ ଦିଆଯାଇଛି। ଦରଭଙ୍ଗାରୁ ସଞ୍ଜୟ ସରାଓଗି, ତାଙ୍କୁ ଦିଆଯାଇଛି ଟିକେଟ। ଇଏ ଦରଭଙ୍ଗା ଗୋଟିଏ ଇମ୍ପୋର୍ଟାଣ୍ଟ ବା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆସନ ବୋଲି କୁହାଯାଇପାରିବ। ସେଭଳି ସହରସାରୁ ଆଲୋକ ରଞ୍ଜନ ଝା, ଇଏ ଦୁଇ ଜଣଙ୍କୁ ଟିକେଟ ଦିଆଯାଇଥିବାର କଥା ସାମ୍ନାକୁ ଆସୁଛି। ଏବଂ ଇଏ ପୁରା ତାଲିକାକୁ ଯଦି ଦେଖିବାକୁ ଯିବା, ସାହେବଗଞ୍ଜ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ସେଠାରୁ ରାଜୁ କୁମାର ସିଂଙ୍କୁ ଦିଆଯାଇଛି ଟିକେଟ। ସିୱାନରୁ ଲଢ଼ିବାକୁ ଯାଉଛନ୍ତି ମଙ୍ଗଲ ପାଣ୍ଡେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ଟିକେଟ ସିୱାନ ଆସନ ପାଇଁ ମଙ୍ଗଲ ପାଣ୍ଡେଙ୍କୁ ଦିଆଯାଇଛି ଏବଂ ସାହେବଗଞ୍ଜରୁ ଲଢ଼ିବାକୁ ଯାଉଛନ୍ତି ରାଜୁ କୁମାର ସିଂ। ଲାଲଗଞ୍ଜରୁ ସଞ୍ଜୟ କୁମାର ସିଂଙ୍କୁ ଟିକେଟ ଦେଇଛି ଦଳ। ଏବଂ ବେଗୁସରାଇ ଇଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଆସନ କୁହାଯାଇପାରିବ, କାରଣ ବେଗୁସରାଇ ସବୁବେଳେ ରାଜନୀତିରେ ବେଶ ଉର୍ଦ୍ଧ୍ୱରେ ରହିଆସିଛି ଅନେକ ଗୁଡ଼ିଏ କାରଣ ପାଇଁ। କହ୍ନେୟା କୁମାରଙ୍କ କଥା ଯଦି ଦେଖିବାକୁ ଯିବା, ସେ ଛାତ୍ର ରାଜନୀତିଠୁ ଆରମ୍ଭ କରି ରାଜ୍ୟ ତଥା ଜାତୀୟ ରାଜନୀତି ପର୍ଯ୍ୟନ୍ତ ବେଗୁସରାଇର ରହିଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ବେଗୁସରାଇରୁ ଭାରତୀୟ ଜନତା ପାର୍ଟିର ଟିକେଟରେ ଲଢ଼ିବାକୁ ଯାଉଛନ୍ତି କୁନ୍ଦନ କୁମାର, ଇଏ ସୂଚନା ସାମ୍ନାକୁ ଆସୁଛି। ଭାଗଲପୁରରୁ ଲଢୁଛନ୍ତି ରୋହିତ ପାଣ୍ଡେ। ଭାଗଲପୁର ଏକ ଗୁରୁତ୍ୱପୂର୍ଣ୍ଣ ଆସନ, ଭାରତୀୟ ଜନତା ପାର୍ଟି ଟିକେଟରେ ରୋହିତ ପାଣ୍ଡେ ସେଠାରୁ ଲଢ଼ିବାକୁ ଯାଉଛନ୍ତି। ଲଖିସରାଇରୁ ବିଜୟ କୁମାର ସିହ୍ନା, ଉପମୁଖ୍ୟମନ୍ତ୍ରୀ, ତାଙ୍କୁ ଟିକେଟ ଦିଆଯାଉଛି। ସେଭଳି ଭାବରେ ଦାନାପୁର, କୁମ୍ହାରପୁର ଏବଂ ପଟନା ସାହେବ, ଇଏ ସମସ୍ତ ଅଞ୍ଚଳରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ଯଥାକ୍ରମେ ରାମକୃପାଲ ଯାଦବ, ସଞ୍ଜୟ ଗୁପ୍ତା ଏବଂ ରତ୍ନେଶ କୁଶୱାହା, ଇଏ ତିନି ଜଣଙ୍କୁ ଟିକେଟ ଦେଇଛି। ଔରଙ୍ଗାବାଦରେ ମଧ୍ୟ ଭାରତୀୟ ଜନତା ପାର୍ଟି ଟିକେଟରେ ଲଢ଼ିବାକୁ ଯାଉଛନ୍ତି ତ୍ରିବିକ୍ରମ ସିଂ। ଏବଂ ଇଏ ଆପଣମାନେ ଶୁଣୁଥିଲେ, ପୁରା ତାଲିକା ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ। ବିହାର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ବର୍ତ୍ତମାନ ପ୍ରାର୍ଥୀଙ୍କର ନାଁ ଘୋଷଣା କରାଯାଇଛି ଏବଂ କିଛି ମୁଖ୍ୟ ପ୍ରାର୍ଥୀ ଯେଉଁମାନେ ରହିଛନ୍ତି, ତାଙ୍କୁ କେଉଁ ଆସନ ଦିଆଯାଇଛି, କେଉଁଠାରୁ ସେମାନେ ଲଢ଼େଇ କରିବେ, ମଇଦାନକୁ ଓହ୍ଲାଇବେ, ଏ ସୂଚନା ମଧ୍ୟ ଆମେ ଆପଣଙ୍କୁ ରଖୁଥିଲୁ। ଅନ୍ୟାନ୍ୟ ପ୍ରାର୍ଥୀ ଯେଉଁମାନେ ବାକି ରହିଛନ୍ତି, ଅବଶିଷ୍ଟ ପ୍ରାର୍ଥୀଙ୍କ ନାଁ କେବେ ଘୋଷଣା କରୁଛି ଭାରତୀୟ ଜନତା ପାର୍ଟି? ଆଉ ପ୍ରକୃତରେ ବିହାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ, ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ। ଯେତେବେଳେ ନିର୍ବାଚନର କଥା ଆସେ, ପ୍ରକୃତରେ ଏ ଜନମତ କେଉଁ ଆଡ଼କୁ ଯାଉଛି, ଭାରତୀୟ ଜନତା ପାର୍ଟି ନିଜର ଯେଉଁ ସ୍ଥିତି ରହିଛି, ଯେଉଁ ସରକାର ରହିଛି, ଯେଉଁ ସତ୍ତା ରହିଛି, ତାକୁ ବଜାୟ ରଖିପାରୁଛି ନା ପଲଟୁରାମ ନୀତିଶ ଗୋଟିଏ ବଡ଼ ଭୂମିକା ଆଗକୁ ନେବାକୁ ଯାଉଛନ୍ତି? କୁଆଡ଼େ ଯାଉଛି ବିହାରର ସମୀକରଣ? ସେଠି ଆଉ ଯାହା ବି ଅଧିକ ଅପଡେଟ୍ ରହିବ, ଖୁବ୍ ଶୀଘ୍ର ଆପଣଙ୍କ ନିକଟକୁ ଫେରିବ।